ବଲାଙ୍ଗୀର ମେଡିକାଲ କଲେଜର ହାଉସ୍ ସର୍ଜନଙ୍କୁ ମାଡ଼ ବିବାଦ। ହାଉସ୍ ସର୍ଜନଙ୍କୁ ଆକ୍ରମଣ କରିଥିବା ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ସମୀର ବଡ଼ମାଳି ଏବଂ ସହଯୋଗୀ ରାଜୁ ସାହୁ ଗିରଫ। ଆକ୍ରମଣ ଯୋଗୁଁ ମେଡିକାଲରେ ହୋଇଥିଲା ତୁମୁଳ କାଣ୍ଡ। ବାଙ୍କି ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରୁ ବଡ଼ ଧରଣର ଲୁଟ୍ ଅଭିଯୋଗ। ବ୍ୟାଙ୍କର ଡମ୍ପଡ଼ା ଶାଖାରୁ ଟ୍ରେଜେରୀ ଲକର ଭାଙ୍ଗି 14 ଲକ୍ଷ ଲୁଟ୍। ହାର୍ଡଡିସ୍କ, କମ୍ପ୍ୟୁଟର, CCTV camera ଭାଙ୍ଗିଥିବାର ଅଭିଯୋଗ। ପୋଲିସର ତନାଘନା। ରାଜଧାନୀରେ ଚାଞ୍ଚଲ୍ୟ। ପାତ୍ରପଡ଼ା ଅଞ୍ଚଳରୁ ଓଲା ଡ୍ରାଇଭରଙ୍କୁ ଅପହରଣ। ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ମାଗିଲେ ଦୁର୍ବୃତ୍ତ। ସେପଟେ ଚକେଇସିଆଣି ଅଞ୍ଚଳରେ କଳାକନା ବୁଲାଇଲେ ଚୋର। 20 ଲକ୍ଷର ଗହଣା ଚୋରି। ରାୟଗଡ଼ା ୱାର୍ଡେନଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା। ଚନ୍ଦ୍ରପୁର ହସ୍ପିଟାଲ ନିର୍ଦ୍ଦେଶକଙ୍କ ସମେତ 5 ଜଣଙ୍କୁ ପୋଲିସର ପଚରାଉଚରା। ମା ଘରକୁ ଯାଇ କ୍ରାଇମବ୍ରାଞ୍ଚର ତନାଘନା। 21 ତାରିଖରେ ମିଳିଥିଲା ଲକ୍ଷ୍ମୀଙ୍କର ଅଧାପୋଡ଼ା ମୃତଦେହ। ବିଜେପିର ଓଡ଼ିଶା ଦଖଲ ପ୍ଲାନ୍। ଦିଲ୍ଲୀରେ ପ୍ରସ୍ତୁତ ଯୋଜନାର କାର୍ଯ୍ୟକାରୀ ପାଇଁ ଭୁବନେଶ୍ୱରରେ କେନ୍ଦ୍ରୀୟ ଟିମ୍। ଆଜି ଦଳର ସମନ୍ୱୟ ବୈଠକ, କାଲି ପଦାଧିକାରୀଙ୍କ ସହିତ ଆଲୋଚନା। ଜେଡିୟୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଛାଡ଼ିଲେ ଲଲନ ସିଂ। ପୁଣି ଥରେ ଦଳର ଟପ୍ ବସ୍ ସାଜିଲେ ନୀତିଶ କୁମାର। ସାଧାରଣ ନିର୍ବାଚନ ପୂର୍ବରୁ ଦଳର ସର୍ବୋଚ୍ଚ ନେତା ଭାବରେ ନିଜକୁ ନୀତିଶ କୁମାର ପ୍ରୋଜେକ୍ଟ କରୁଥିବାର ଚର୍ଚ୍ଚା। ଏବଂ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପ୍ରସ୍ତୁତି ପାଇଁ ଉତ୍ସବ ମୁଖର ଅଯୋଧ୍ୟା। ମନ୍ଦିରରେ କେଉଁ ବିଗ୍ରହଙ୍କୁ ସ୍ଥାପନ କରାଯିବ, ଆଜି ହେବ ନିଷ୍ପତ୍ତି। ତିନିଟି ମୂର୍ତ୍ତି ମଧ୍ୟରୁ ଗୋଟିଏ ବାଛିବ ମନ୍ଦିର ଟ୍ରଷ୍ଟ।